କୋଣାର୍କ ନିକଟସ୍ଥ ଘରୋଇ କ୍ଷୀର କମ୍ପାନୀରେ ଅଘଟଣ। ପ୍ଲାଣ୍ଟ ମଧ୍ୟରୁ ଆମୋନିଆ ଗ୍ୟାସ ଲିକ୍, ଅଳ୍ପକେ ବର୍ତିଲେ ୩୦୦ରୁ ଉର୍ଦ୍ଧ୍ୱ କର୍ମଚାରୀ। ସୋମବାର ଅପରାହ୍ନରେ କୋଣାର୍କ ଭୁବନେଶ୍ୱର ରାସ୍ତାର ସାରଡା ଛକଠାରେ ଥିବା ମିଲ୍କ ମୁଁ ଘରୋଇ କ୍ଷୀର କମ୍ପାନୀରେ ଅଘଟଣ ନେଇ ସୂଚନା ମିଳିଥିଲା। କମ୍ପାନୀର ପ୍ଲାଣ୍ଟ ମଧ୍ୟରୁ ଆମୋନିଆ ଗ୍ୟାସ ଲିକ୍ ହୋଇଥିବା ସୂଚନା ମିଳିଥିଲା। ଲିକ୍ ହୋଇଥିବା ଆମୋନିଆ ଗ୍ୟାସକୁ ଆୟତ୍ତ କରିବା ପାଇଁ ଗୋପ ଓ କୋଣାର୍କ, ନିମାପଡ଼ା, ଅସ୍ତରଙ୍ଗର ୪ଟି ଦମକଳ ବାହିନୀ ଗାଡ଼ି ସହ ୨୦ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲିକ୍ କରୁଥିବା ଗ୍ୟାସକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗ ଠିକ୍ ସମୟରେ ପହଞ୍ଚି ଲିକ୍ ଗ୍ୟାସକୁ ଆୟତ୍ତ କରିଥିବାରୁ ବଡ଼ ବିପଦରୁ ସ୍ଥାନୀୟ ଅଞ୍ଚଳ ସମେତ କାର୍ଯ୍ୟରତ କର୍ମଚାରୀଙ୍କ ଜୀବନ ରକ୍ଷା କରାଯାଇଥିଲା। ପ୍ରଥମେ ଖବର ପାଇ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଗୋପ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଦୀର୍ଘ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଗ୍ୟାସ୍ ଲିକ୍କୁ ବନ୍ଦ କରିଥିଲେ ବୋଲି ଜଣାପଡ଼ିଛି।
ଏ ପାଣି ମାଡ଼ କର। ବର୍ତ୍ତମାନ ଯୋଉ ଗ୍ୟାସଟା ବର୍ତ୍ତମାନ ଡିଏଫ୍ ସାର୍ଙ୍କୁ ଫୋନ୍ କଲ କି? ଡିଏଫ୍ ସାର୍ଙ୍କୁ ଫୋନ୍ କରୁଛ? ହଁ, ଠିକ୍ ଅଛି।
ସାର୍ କହିଥିଲେ ତ ଟିକେ ଫୋନ୍ କରିକି
ହଁ, କହିଥିଲେ ତ? ହଉ, ଠିକ୍ ଅଛି।
ବଲ୍ ବନ୍ଦ ହେଇଗଲା ଆମର ପାଣି।
ବଲ୍ ବନ୍ଦ ହେଇଛି, ପାଣି ମାଡ଼ କର।
ଦିଟା ଯାକ ଏମ୍ଏଫ୍ରେ ପାଣିଟାକୁ
ମୋଟେ ନାଇଁ, ହାଇଡ୍ରାଣ୍ଟ ଅଛି।
ଚଲେଇଲେ ହବ ନା ଆଉ।
ହାଇଡ୍ରାଣ୍ଟ ଚାଲୁଛି ଏଇଟା ବର୍ତ୍ତମାନ, ହାଇଡ୍ରାଣ୍ଟ ଚାଲିଛି।
ହାଇଡ୍ରାଣ୍ଟରେ ଚାଲିଛି।
ନାଇଁ, ପାଣି ମାଡ଼ କର, ପାଣି ମାଡ଼ କର।
ପାଣି ନ ମାରିଲେ ହବନି, ସେଟା ଚାଷ ହଉଛି।
ये क्या है? कंपनी सायरन है क्या? नहीं, क्या है? कोई तकलीफ नहीं है तो?
कंपनी का सायरन है तो हाँ, वही मैं बोल।
हाँ, वो कोई डेंजर सिग्नल नहीं है तो? हाँ।
ଏଇଟା ବି ଠିକ।
ଭଲ୍ ବନ୍ଦ ହେଲା ତ? ଗ୍ୟାସ୍ ଆସୁଛି ବା। ଏ ସବୁ ଝରକା ଖୋଲି ଦିଅନ୍ତୁ। ଝରକା ଯେତେ ଅଛି ସବୁ ଖୋଲିଦିଅ। ଯେତେ ଝରକା ଅଛି ସବୁ ଖୋଲି ଦିଅନ୍ତୁ।
Speak anything.
ତଥାପି ଆପଣ ତ ଏଠିକି ଆସିକି କହିବ କିଏ ତାହେଲେ?
No, I cannot speak anything. କହିବେ ଏଚ୍ ଅଫ୍ ହେଡ୍ ଅଫିସରେ।
ଆମେ ଯାଇପାରିବୁ ତା ଭିତରକୁ?
ନା, ଏଥିରୁ ଆଲାଉ।
ଆଉ ତ ଆମେ କଣ କେମିତି?
ହେଡ୍ ଅଫିସରେ ଆଜ୍ଞା, ଭୁବନେଶ୍ୱର ଅଫିସରେ ଯିଏ କହିବା କଥା କହିବେ।
ତଥାପି କଣ ହେଇଥିଲା ସାର୍? କଣ ହେଇଥିଲା?
I am not authorized to speak anything.
Sir, କଣ ହେଇଥିଲା ଟିକେ କୁହନ୍ତୁ।
Sorry, I am not.
Fire ଗାଡ଼ିଟା କାହିଁ ଆସିଥିଲା?
କିଛି ପର୍ପସ୍ ଥିଲା, ଆସିଥିଲା।
ଫାୟାର ଗାଡ଼ିଟା ସେମିତି ଆସିବନି।
ଫାୟାର ଗାଡ଼ି ପଚାରି ପାରନ୍ତି, ଫାୟାର ଅଫିସର ପଚାରି ପାରନ୍ତି।
ସାର୍, କୁହାଯାଉଛି ତା ଦେହରେ ଲିକ୍ ହେଇଥିଲା କିଛି।
ମୁଁ କିଛି କହିବାର ନାହିଁ ଆଜ୍ଞା। I am no answer to tell.
Prasanna Kumar Behera, station officer, Gop fire station. ହଁ, ମିଲ୍କ ଆମୋନିଆ ଲିକ୍ ହେଇଥିଲା। ସେ ଆମର ଖବର ପାଇଲୁ ଆମେ ଆରାଉଣ୍ଡ ସେଇ 11:30 ଖଣ୍ଡେ। ଆମ ଟିମ୍ ଆଉ କୋଣାର୍କ ଟିମ୍ ଏସବୁ ଆସିକି ସେଟା ଯେଉଁ ଲିକେଜଟା ହେଲା, ଲିକେଜଟା ବନ୍ଦ କରିଦେଇକି ଆସିଲୁ ଏବଂ କମ୍ପ୍ଲିଟଲି ସଟ୍ଡାଉନ୍ ହେଇଛି। ଏଥିରେ କୌଣସି କାଜୁଆଲିଟି ହେଇନାହାନ୍ତି। ନାଇଁ, କ୍ଷୟକ୍ଷତି କିଛି ହେଇନି। ଜଷ୍ଟ ଲିକେଜଟା ହେଇଯାଇଥିଲା। ଆମେ ସେ ଖବର ଦ୍ୱାରା ଆମେ ଯାଇକି ସେଟା ସଟ୍ଡାଉନ୍ କଲୁ। ଆମର ବିଏସ୍ ସେଟ୍ ଅଛି, ବିଏସ୍ ସେଟ୍ ପିନ୍ଧିକି ଭିତରେ ଏଣ୍ଟ୍ରି କରି ସେଟା ସଟ୍ଡାଉନ୍ କଲୁ। ସଟ୍ଡାଉନ୍ କରି ପାଣି ମାରିକି ତାକୁ ନ୍ୟୁଟ୍ରାଲାଇଜ୍ କଲୁ। ହଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ତାଙ୍କୁ ଦିଆଯାଇଛି, କିନ୍ତୁ ଆମୋନିଆ ଲିକେଜ୍ କେମିତି କ'ଣ ହେଇଯାଇଛି ସେଟା ବନ୍ଦ କରିଦିଆଗଲା।
ମୋ ନାଁ ଜନକ ରାଉତ, ଘର ସାରଡ଼ା। 11ଟା ସମୟ ହେବ, ଗୋଟେ ଏମିତି ଗ୍ୟାସ୍ ଲିକେଜ୍ କଲା ଏ ପାଖାପାଖି ଘର ଦ୍ୱାର ଯେଉଁ ଥିଲେ, ଆମେ ମାନେ ଏଠି ପଡ଼ିକିରି ସବୁ ସେନ୍ସ ଉଡ଼ିଯାଇଛି ଲୋକମାନଙ୍କର। ତାପରେ ବାସ୍ନା ରହିଲେ ମୁଣ୍ଡ କ'ଣ ହେଉଛି। ମିଲ୍କ ମନ୍ଦିର କାହାକୁ କହିଲ, ଫାୟାର ଷ୍ଟେସନ 4ଟା ଅଛି, ଗୋପ, କୋଣାର୍କ ଫାୟାର ଷ୍ଟେସନ ପହଞ୍ଚିଲେ। ତାପରେ ମୁଁ ଶୁଣିକିରି 11:30ରେ ଫୋନ୍ କଲି ଗୋପ ଆଇସିକି, ଆସ, ଏଠି ଲୋକମାନେ ରହିପାରୁନାହାନ୍ତି, ଦୁର୍ଗନ୍ଧରେ ସବୁ ରାସ୍ତା ଉପରେ ପଡ଼ିଛନ୍ତି। ଆମେ ଏଇନା ବର୍ତ୍ତମାନ ସୁଦ୍ଧା ରହିପାରୁନୁ ଏଠି ଦୁର୍ଗନ୍ଧରେ ଯେଉଁ ଅବସ୍ଥା ଘଟୁଛି, ଗ୍ୟାସ୍ ମାନେ ଲିକେଜ୍ କରିକି ଆମମାନଙ୍କର ଭବିଷ୍ୟତ ଏଠି ଅନ୍ଧକାରମୟ।
ନାଇଁ, ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ। ଗୋଟେ ତାଙ୍କର ଯେଉଁ ଆମୋନିଆ ଗ୍ୟାସ୍ ଯେଉଁଟା କହୁଛନ୍ତି, ଗୋଟେ ଭଲ୍ଭ ଲିକ୍ ଥିଲା, ତାକୁ ଫାୟାର ମ୍ୟାନ୍ ଆସିକି ତାକୁ ସଟ୍ଡାଉନ୍ କରିଦେଇଛନ୍ତି। ଆଜ୍ଞା, ଦେଖିଲୁ ଗ୍ୟାସ୍ଟା ତାଙ୍କର ଲିକ୍ କରିଥିଲା। ଏବେ ବି ଗ୍ୟାସ୍ ଯେଉଁ ସ୍ମେଲ୍ଟା ଅଛି, ସେ ସ୍ମେଲ୍ଟାକୁ ବର୍ତ୍ତମାନ ଏକ୍ଜଷ୍ଟ ଫ୍ୟାନ୍ ଲଗେଇକି ତାକୁ ଇଏ କରାହେଉଛି। ଆଉ ଫାୟାର ମ୍ୟାନ୍ ଆସିକି ତାକୁ ସଟ୍ଡାଉନ୍ କରି ବନ୍ଦ କରିଦେଇଛନ୍ତି। ପାରା ଫାରା ରହୁଥିଲେ, ପାରା 2ଟା କେବଳ ପଡ଼ିଛନ୍ତି, ଆଉ ଅନ୍ୟ ଜିନିଷ କିଛି ହଁ, ପାରା 2ଟା ପଡ଼ିଛନ୍ତି ମରିକି, ଆଉ କିଛି ଅସୁବିଧା ହେଇନି।
ପାରା 2ଟା ମରିଯାଇଛନ୍ତି?
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।